ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ଆମର ସଣ୍ଡେ, ହାପି ସଣ୍ଡେ। ସଣ୍ଡେ ତ ଜାଣିଥିବ ସାଙ୍ଗମାନେ, ସବୁବେଳେ ପାଇଁ ସମସ୍ତଙ୍କ ଘରେ ସ୍ୱାଭାବିକ କ'ଣ ହୁଏ ନା ଆଇଁଷ ସବୁ ହୁଏ। ସେମିତି ଆଜି ଆମର ବି ଗୋଟେ ସେମିତି ଆଇଁଷ ହେଇଛି। ଆମେ ଚିକେନ୍ ଆଣିଛି ଆଉ ପ୍ଲସ୍ ମାଛ ବି ଆଣିଛି। ଆଉ ସେଇ ଚିକେନ୍ ମାଛକୁ, ଚିକେନ୍ ବିଶେଷ କରି ଚିକେନ୍ ଉପରେ କହିବି। ଚିକେନ୍କୁ ଆଜି ଆମେ ଚିକେନ୍ କ'ଣ ମସଲା ଚିକେନ୍ ତିଆରି କରିବା। ଚାଲନ୍ତୁ ଦେଖିବା କେମିତି କ'ଣ, କେଉଁ ପ୍ରୋସେସ୍ରେ ସବୁ ମସଲା ଚିକେନ୍ କେମିତି ତିଆରି କରାଯାଉଛି, ପ୍ରୋସେସ୍ କେମିତି ହେଉଛି, ଚାଲ ଦେଖିବା।
କିଏ ତମ ସାଙ୍ଗେ କିଏ କଥା ହଉଥିଲା? ବାଇଗଣୀ ଗଲା ଦେବାକୁ ପଠେଇଲି। ମୁଁ ତ ମନା କଲି, ମୁଁ ଭାଜି ଭୁଜି କରି କରି ଥୋଇ ଆଇଲି ନା ନାଇଁ ଥୋଇ ଆଇଲିନି। ଚିନି ଟିକେ ଦେଖ, ମୁଁ ଗୁଜୁରାତି ଆଉ ଡାଲଚିନି ଆଉ ଲବଙ୍ଗ ପକଉଛି। ତା ସହିତ ମୁଁ ତେଜପତ୍ର ବି ପକଉଛି ଆଉ ପିଆଜ ଦଉଛି। ଟିକେ ଲୁଣ ଦେଇଦବା ପିଆଜ ଜରିଯିବା ପାଇଁ ଜଲ୍ଦି।
ବର୍ତ୍ତମାନ ପାଇଁ ଆଳୁ ରେଡ଼ି ହେଇଯାଇଛି, ଭଜା ହେଇକି ରହିଛି, ଚିକେନ୍ ତରକାରୀ ହେବ। ଆଉ ଏଠି ପିଆଜ ବି କଷା ଚାଲିଛି, ଜରା ଚାଲିଛି। ଆଉ ମସଲା ସବୁ କ'ଣ ଅଛି ଦେଖେଇଲ?
ଦେଖନ୍ତୁ ଆଳୁ ଭଜା ହେଇ
ଦେଖନ୍ତୁ, ଆମର ଭାରତ ମସଲା, ହଳଦୀ ଗୁଣ୍ଡ ଭାରତ ମସଲା ପଡ଼ିବ। ତା ସାଙ୍ଗରେ ଅଛି ଚିକେନ ମସଲା, ଭାରତର ଚିକେନ ମସଲା।
ଭାରତ ମସଲା,
ଆଉ ଚିକେନ ମସଲା, ଭାରତ ମସଲା ବ୍ୟବହାର କରନ୍ତୁ, ବଢ଼ିଆ ଟେଷ୍ଟ। ଆଉ କାଶ୍ମୀରୀ ରୁଚି ଚିଲି, ରୁଚିର କାଶ୍ମୀରୀ ଚିଲି ଦିଆଯାଇଛନ୍ତି ରୁଚିର, ଇଏ ବି ଭଲ ମସଲା, କିଛି ଖରାପ ନାହିଁ। ଗରମ ମସଲା ବି ତା ସାଙ୍ଗରେ ଅଛି ଏ ରୁଚି ବ୍ରାଣ୍ଡର। ରୁଚି ସବୁଠାରୁ ବଢ଼ିଆ ବେଷ୍ଟ। ଆଉ ଏଠି ବି ଇଏ ପୁଣି ଇଏ ଦୁଇଟା ଚିଲି କ'ଣ?
ଇଏ ଗୋଟେ କାଶ୍ମୀରୀ ଚିଲି, ଗୋଟେ ଚିଲି ପାଉଡର।
ଗୋଟା କାଶ୍ମୀରୀ, ଗୋଟେ ଚିଲି। ଦେଖିପାରୁଥିବେ ସାଙ୍ଗମାନେ, ସବୁ କେଉଁ ଭଳିଆ ସବୁ ଆସିଛି ଆଇଟମ୍ ସବୁ ପଡ଼ିବ, ଆଇଟମ୍ ପଡ଼ିବ ସବୁ, ଆ ଦେହରେ ମସଲା ପଡ଼ିବ। ଆଉ ତା ଦେହରେ ପିଆଜରେ କ'ଣ ସବୁ ପଡ଼ିଛି?
ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର,
ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର। ମସଲା ଦେଖେଇଲ, ମସଲା ରେଡ଼ି ହେଇଯାଇଛି।
ଏଇଟା ଅଦା ରସୁଣ
ଅଦା ରସୁଣ ପେଷ୍ଟ ପୁରା ଏକଦମ ରେଡ଼ି। ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି। ଆଜି ଆମର ଚିକେନ, ଏଟା କି ଚିକେନ ଆଜି ହବ? ଆଜି କି ଚିକେନ କରୁଛ?
ଏଟା ହଉଛି ମସଲା ଚିକେନ।
ମସଲା ଚିକେନ ରେଡ଼ି ହବ। ଦେଖିପାରୁଥିବେ ସାଙ୍ଗମାନେ, ଆସିଛି ଆମର ଆଜି ଚିକେନ ସାଙ୍ଗକୁ ଆମର ଆସିଛି ଇଏ କ'ଣ, ବୋରେଇ ମାଛ। ବୋରେଇ ମାଛ ଆସିଛି, ଦେଖିପାରୁଥିବେ।
ମାଛ ଆସିଛି।
ବୋରେଇ ମାଛ, ମୋ ପୁଅ ବୋରେଇ ମାଛ ଖାଇବାକୁ ଟିକେ ଭଲ ପାଏ, ବୋଉ ଭଲ ପାଏ ବୋରେଇ ମାଛ ଖାଇବାକୁ। ମୋ ପୁଅ ଚିକେନ ଟିକେ ଖାଉନି, କିନ୍ତୁ ବୋରେଇ ମାଛ ଖାଇବ, ବାଛିକି ଦେଲେ ଖାଇବ। ଆଉ ଆମ ଭଉଣୀ ଆସିଛି ଏଠି ମାଛ କାଟିବା ପାଇଁ, ମାଛ କାଟୁଛି।
ମାଛ କାଟି
ଖାସ ଡକା ହେଇଛି ମାଛ କାଟିବାକୁ ତାକୁ।
ମାଛ କାଟିବା ବହୁତ ଭଲ ପାଏ।
ମାଛ କାଟିବା ଭାରି ଭଲ ପାଏ।
ବୁଲେଇବ କିଏ କ'ଣ କରିଛି ଦେଖ।
ଆଜି ରବିବାର।
ସେ ଯାଇଥିଲେ ଆଇଲେ।
ଅଧାରୁ ଆଇଛି। ଦେଖିପାରୁଥିବେ ଆମର ଚିକେନ ଆଣିଛି, ଦେଖ
ମିଛ ଥର।
ଦେଖ, ଆଜି ଚିକେନ ଆଣିଛି। ଆଉ ଦେଖିପାରୁଥିବେ, ଏଠି ମାଛ କଟା ହେଉଛି, ତା ବୋଉ ମାଛ ଏଠି କାଟୁଛି, ଆଉ ତା ଝିଅ ସେଠି କ'ଣ କରୁଛି, ଚିକେନ ଓଜାରୁଛି, ହସୁଛି।
ଆଜି ଦେଶୀ ଚିକେନ ଅଛି। ବାଡ଼ିରେ ଜନ୍ମଦିନ, ସେଥିପାଇଁ ଚିକେନ।
କୋଉ ଜନ୍ମଦିନ ତୋର?
ଆମ ବାଡ଼ିରେ
କଲର ବାର୍ଡ ଚିକେନ ଆଜି ଆଣିଛି ସ୍ପେଶାଲ।
ଆଜି ଚିକେନ ପୁରା ଲାଲ ଲାଲ ଦେଖାଯାଉଛି।
ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ପୁରା ରେଡ୍ କଲର ହେଇଗଲାଣି।
ଆମେ ପକେଇଦେବା ଅଦା ରସୁଣ ପେଷ୍ଟ।
ରେଡ୍ କଲର ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ଏଇଟା ଅଦା ରସୁଣ ପେଷ୍ଟ ଆମେ ପକେଇଦେଲେ। ଏଟା ଅଦା ରସୁଣ ଆଉ କ'ଣ, ଅଦା ରସୁଣ ପିଆଜ ପଡ଼ିଛି।
ଲଙ୍କା ବି ପଡ଼ିଛି,
ତାପରେ ପଡ଼ିଛି କ'ଣ? ଡାଲଚିନି ପଡ଼ିଛି, ଗୁଜୁରାତି ପଡ଼ିଛି, ଲବଙ୍ଗ ପଡ଼ିଛି, ତେଜପତ୍ର ଆଉ ଅଦା ରସୁଣ ପେଷ୍ଟ ପଡ଼ିଲା।
ଲବଙ୍ଗ ପଡ଼ିଛି, ତେଜପତ୍ର ପଡ଼ିଛି।
ସବୁ ମିକ୍ସିଂ କରାଯିବ। ଆଳୁ ବି ଭଜା ହେଇ ରୋଡ଼ ହେଇଯାଇଛି।
ତାପରେ ଆମେ ଆକୁ କିଛି ସମୟ ଟିକେ କଷିଲା ପରେ ସାନ ସେଠି ଖେଳୁଥିଲେ, ଉଠେଇଲାନି, ପଳେଇଲେ।
ବର୍ତ୍ତମାନ ଦେଖିପାରୁଥିବା କ୍ରିଷ୍ଣା ଆମର ଏଠି କ'ଣ କରୁଛି, ତାର ଗୋଟେ ମିନି ଟ୍ରକ୍ ଆଣିଛି, ମିନି ଟ୍ରକ୍ରେ ଖେଳୁଛି, ବସିଛି କେମିତି। ଅନେଇଲୁ ଅନେଇଲୁ, କ'ଣ କରୁଛୁ ତୁ? ହୁଡ଼ା କରୁଛୁ। ସିଏ ଏଠି ଖେଳୁଛି ବର୍ତ୍ତମାନ, ଧାନ ଲୋଡ଼ କରୁଛି ଟ୍ରକ୍ରେ ଧାନ ଫାନ ଲୋଡ଼ କରିକି। ଓ ଭାଇ, ବାବା ପଳେଇଲା ଗାଡ଼ିରେ, ତୁ କ'ଣ କରୁଥିଲୁ? ହାଁ ଯିବା। ସେ ତାର ଗୋଟେ ଚଲେଇଛି ଆଜି ଖେଳ ଗୋଟା କ'ଣ, ଧାନ ଟ୍ରକ୍ରେ ଗୋଡ଼ି ଲୋଡ଼ କରି ଆଣିକିନା ଧାନ ପୁରଉଛି।
ସବୁ ଆଣିକି ଦବୁ କୋଉଠି?
ତା ମା ମାନେ ଆସିଲେ ତା ସାଙ୍ଗରେ ଲାଗୁଛନ୍ତି କୃଷ୍ଣା ସାଙ୍ଗରେ। ଦେଖନ୍ତୁ କୃଷ୍ଣା କିଏ କିଏ ସିଏ ଦେଖିଲୁ, ପଛରେ କିଏ, ପଛରେ କିଏ, ପଛରେ କିଏ ଦେଖିଲୁ।
ଅନା କିଏ କିଏ ଧାନ?
ତା ମା ମାନେ ସବୁ ଆସି ତା ସାଙ୍ଗରେ ଲାଗୁଛନ୍ତି କୃଷ୍ଣା ସାଙ୍ଗରେ। ଦେଖନ୍ତୁ ସେ କାହାକୁ ମା ଡାକିବନି, ସମେତ ତାର ବୋଉ, ଯେତକ ସବୁ ଏ ସାଇଜର ଲୋକ ବୋଉ, ଆଉ ଯେତକ ମୋ ସାଇଜର ବାପା ମୁଣ୍ଡ।
ଏଇ ବୁଣି ହେଲା, ବୁଣି ହେଲା ପାଗଳ।
ଦେଖ ମୋ ପୁଅକୁ ଏତେ ମାତ୍ରାରେ ଭଲ ପାଉଛନ୍ତି ଯେ ହଁ, ଏଇଟା ଜିରା ପାଉଡର ପଡ଼ିଲା।
ଭଲସେ
ଟିକେ କଷିଲା ବେଳେ ଜିରା ପାଉଡର ଦେଲେ, ଟିକେ ପାଣି ଦେଇଦେବା, ଲାଗିଯାଉଛି।
ନାଇଁ ନାଇଁ, ଏଠି କ'ଣ
ଅନ୍ଧ ମୁଁ ପକେଇଦେବି।
ପଳେଇଥାନ୍ତା। ଏଇଠି ଗୋଟେ ଏଇଠି ଛିଡ଼ା ଏଇଠି ହେଲା, ପୁରା ପୁରା
ଯାହା ପକେଇବୁ କହିବୁ।
ଆମେ ଜିରା ପାଉଡର ଟିକେ ପକେଇଦେଲେ, ଆଉ କାଶ୍ମୀର ଚିଲି ପାଉଡର
ନାଇଁ ନାଇଁ ନାଇଁ,
ଆମେ କାଶ୍ମୀର ଚିଲି ପାଉଡର ଟିକେ ପକେଇଦେଲେ କଲର୍ ହେବା ପାଇଁ। ଏଇଟା କାଶ୍ମୀର ଚିଲି ପାଉଡର।
ମୋବାଇଲ ଥୋଇଛି ଏଇଠି ତାକୁ ଛୋଟ।
ଟିକେ ଚିକେନ ମସଲା ପକେଇଦେଲେ, ଟିକେ ପାଣି ଦେବା, ଲାଗିଯାଉଛି।
ମୁଁ ଯାଏ
କହୁନୁ।
ଗୋଟେ ରସୁଣ ପକେଇ, ଗୋଟେ ଟମାଟର ପଡ଼ିଛି, ଏଇଟା ଟମାଟର ପଡ଼ିଛି। ଏଇଟା ନୂଆ ପ୍ରୋସେସ୍ ରନ୍ଧା ହେଉଛି। ଗୋଟେ ଟମାଟର ଆଜି ବାୟାଣୀ ଖାଇବାକୁ, ଏଇ ଗୋଟାକ ଆଜି ବାୟାଣୀ ଖାଇବ, ଆଜି ଚିକେନ ଖାଇବନି।
ରସୁଣ ଗୋଟା ପୁରା ପାଖଟା ରସୁଣ ଗୋଟା ଗୋଟା ଗୋଟା।
ମୋବାଇଲକୁ ଭାଙ୍ଗିଦବ।
ଅନ୍ ହେଲା। ଆମେ ଏଥିରେ ଚିକେନ ପକେଇଦେବା। ଆଉ
ଭାଙ୍ଗିଦବ।
ତମେ ଖାଲି କଟା କଟା।
ଭଲ ଲାଗୁଛି। କହିଲା ବେଳେ ଶୁଣୁନି ନାଇଁ।
ଏବେ
କହିବୁ।
କାଲି ବା ରାତି ଆସି 11ଟା ହେଲାଣି, କୁକୁଡ଼ା ଫୁକୁଡ଼ା ଆସି କଟା ହେଲା।
ଭୋଜନ ହେଇଛି।
କମ ଦଉଛି।
ଦବନି।
କାଲି ବୋଧେ ବବିନା ଦେଇଥିଲା, ବବିନା ଦେଇ ଦେଇଥିଲା ସଉଦା ପତ୍ର ଆଣିକି ଆଇଲା। ସକାଳୁ ସକାଳୁ ଆସି ରାତି ପାଇଲା ବେଳକୁ ଦାନ୍ତ ଫାତ ଘଷି ଦୁଆର ମୁହଁ ବସି ଦେଖ, ଖାଲି ହଲେଇ ବହୁତ ପଡ଼ିଯିବ ସିଆଡ଼େ। ଏଇପଟ ହଲେଇ।
କଣ ଗରମ କରୁଛି ମାମା।
ଆଳୁ ଟିକେ ପକେଇ କଷିଦବା। ଆଳୁ ଟିକେ ପକେଇ ଟିକେ କଷିବା, ଆଳୁ ବି ଟିକେ ସିଝିବ, ତା ଦେହରେ ମସଲା ଟିକେ କଷିବ।
ଗୋଟାଏ ଜାଗା ପକା, ତା ଭେଦେଇକି ଦେବା। ଭାଙ୍ଗିବାକୁ ପଡ଼ିବ, ଭାଙ୍ଗିବ ତାକୁ ଭେଦେଇକି ଦେବା।
ହଁ ବା, ଥଣ୍ଡା ଥଣ୍ଡା ପାଣି।
ଛାଡ଼େନି କି?
ହଉ ହଉ। ଓ ହଉ ହଉ, ଦଉଛି ରହ। ମାମୁଁ ଘରେ।
ଦେଇ ତାର ଭଲ କରୁଛି।
ଦେଖୁଥିବେ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା ଚିକେନ, ଏକଦମ କଲରଫୁଲ୍ ଲାଗୁଛି। ଦେଖନ୍ତୁ, ପୁରା ଚିକେନ କଷା ରେଡ଼ି ପୁରା।
ଅନା ମୋ ପାଟିକି ମାଟିକି ଦେଲାନି, ଦେଲାନି।
ଦେଖନ୍ତୁ, ପୁରା ପୁରା କଲର୍ ଲାଗୁଛି।
ମୋ ପାଟିକି ଟିକେ ଦଉଛି, ତାପରେ
ପୁରା ରେଡ଼ି। ଦେଖନ୍ତୁ, ପୁରା ଗ୍ରେଭି ହେଇଛି ଏଥର, ମସଲା ବି ଠିକ୍ ହେଇଛି, କଲର୍ ବି ଠିକ୍ ହେଇଛି।
ଲାଗୁଛି। ଏ ଲେଗ ପିସ୍ଟା ଦଉଛି ଭାଣିଜି, ଟିକେ ଖାଇ ଦେଖୁ କେମିତି ଟେଷ୍ଟ କରୁ, କେମିତି କ'ଣ କେମିତି ଲାଗୁଛି।
ଖାଉ।
କଷି ହେଇଛି, ମୁଁ ତତେ ପାଣି ଟିକେ ଦେଇ ଦଉଛି। ଦେଖ କେମିତି କଲରଫୁଲ୍ ହେଇଛି, ବହୁତ କଲରଫୁଲ୍ ହେଇଛି।
10-15 ମିନିଟ୍ ପାଇଁ ଛାଡ଼ିଦେବା, ପାଣି ଟିକେ ମରିବା ପର୍ଯ୍ୟନ୍ତ। ଭଲ କଲର୍ ହେଇଛି ଆଉ।
ଦହିବରା ସିଏ ପା କାଲି କହିଲି ମୁଢ଼ି 10 ଟଙ୍କା ରଖିଲାନି।
ଛଅ ଜଣ ହେଲୁ ଆସିକିରି, ଆଉ ଏତେ ଜଣ କିଲୋ ଚିକେନ ଛଅ ଜଣଙ୍କୁ ସେମିତି କହିଲେ ଆମେ ଛଅ ଜଣ।
ମାଗଣା ଖିଆ। ଟେଷ୍ଟ କେମିତି ହେଇଛି?
ପୁରା ମସ୍ତ ହେଇଛି।
ଆମେ ଦି ଜଣ,
ଭଲ ଟେଷ୍ଟ ହେଇଛି।
ହୁଁ, ବଢିଆ ହେଇଛି।
ସେ ତିନି ଜଣ, ମାମୁଁ ଗୁଳି ସେ।
ମୁଳି ଆସୁନି।
ପାଇଁ ସାଙ୍ଗ, ଆମର ଚିକେନ ରେଡ଼ି ହେଇଗଲା। ତାପରେ ଆମର ଏଇ ବୋରେଇ ମାଛ ଭଜା ଚାଲିଛି।
ତାକୁ ଦେଖ ପଛରେ।
ବୋରେଇ ମାଛ ଭଜା ହବ, ଭଲସେ ଦେଖନ୍ତୁ।
ହେଇବା।
ଭାଇ, ସେ କ'ଣ?
ଆଉ ମୁଣ୍ଡା ମୁଣ୍ଡା ନେଇ ଯା, ବୋଉକୁ ଦେଇ ଯା, ଯା ବୋଉକୁ ଦେଇ ମୁଣ୍ଡେଇକି ଯା।
ନା, ସେ ଆମ ଫ୍ରିଜ୍ ରହିବ ଭାଇ।
ଥଣ୍ଡା ତାଟି।
ହଁ, ତାଟି ଦିଅ, ସେ ଥଣ୍ଡା ପିଇବ ହେଲା।
ତାଟି।
ମାନେ ବର୍ତ୍ତମାନ ରେଡ଼ି ହେଇଗଲା ଆମର ବୋରେଇ ମାଛ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଟେଷ୍ଟ କରିବା।
ଟେଷ୍ଟ କେମିତି ହେଇଛି ଭାଇ?
ବଢିଆ ହେଇଛି, ପୁରା ମସ୍ତ।
ବଢ଼ିଆ ହେଇଛି। ଦେଖ ଦେଖ ଦେଖ।
ହେଲେ ପଶ, ସେ ଧୂଳି ହେଲା ତ ଦିଅ ଦିଅ, ସେ ଘରେ ବୁଲୁଥାଉ, ଦିଅ।
ଆସୁନା ଆଉ ବାଢୁନ କେତେ କଥା।
ଇଏ କରିବି ଧାନ କାଟିବାକୁ।
ଆଉ ଗୋଟେ କମେଡି ଦେଖାଉଥିଲା, ବସି କମେଡି କରୁଛି ଟେକା। ଦେଖ।
1.5 କିଲୋ ଚିକେନ ଖାଇଲେ, ମାଛ ବୋରେଇ ମାଛ ଖାଇଲେ, ଖଟରେ ପରେଇ ପଡୁଛନ୍ତି, ଆମକୁ ଶୋଇବାକୁ ଜାଗା ନାହିଁ।
ରାତିରେ ବି ଚିକେନ ଖାଇବେ ପଡିଛନ୍ତି।
ରାତିରେ ଖାଇବେ ବୋଲି ଦିନରେ ଖାଇଲେ, ରାତିରେ ଖାଇବେ ବୋଲି ପଡ଼ିଛନ୍ତି।
ଇଏ ତାର ଆଖି ବୁଜି ଦଉଛି।
ଆଉ ରାତିରେ ମୋ ପୁଅକୁ ମଝିରେ ପୁରେଇ ଦେଇଛନ୍ତି କମଳ ଭିତରେ। ଏତେ ମାଗଣା ଖିଆ ଥିଲେ ମୁଁ ଜାଣିନଥିଲି, ଖାଇବି ଘରେ ଶୋଇବି ବୋଲି କିଏ ଜାଣିଥିଲା?